ଦିନକର କଥା, ଗୋଟିଏ ଗାଁରେ ରବି ନାମକ ଗୋଟିଏ ପୁଅ ତାର ବୁଢୀ ମା ସହ ରହୁଥିଲା। ସେମାନେ ବହୁତ ଗରିବ ଥିବାରୁ ରବିର ମା ଗାଁ ଗାଁରେ ବୁଲି ଲୋକମାନଙ୍କ ଘରେ କାମ କରେ ଓ ଯାହା ପଇସା ଆଣେ ରବିକୁ କଲେଜରେ ପାଠ ପଢିବା ପାଇଁ ଦେଇଦିଏ। ସେଦିନ ରବି କଲେଜ ଯାଉଥିଲା। ସେ ବାଟରେ ଯାଉ ଯାଉ ହଠାତ୍ ଗୋଟିଏ ସ୍କୁଟି ଆସି ରବି ସହ ଧକ୍କା ହୋଇଗଲା। ରବି ସେଇଠି ତଳେ ପଡିଗଲା ଓ ସେ ସ୍କୁଟିକୁ ଚଲଉଥିବା ରୀମା ନାମକ ଝିଅଟି ତଳେ ପଡି ତାର ସ୍କୁଟିଟି ଭାଙ୍ଗିଗଲା। ଝିଅଟି ଆସି ରବିକୁ କହିଲା,
ହ୍ୟାଲୋ, ସରି ସରି, ତୁମର କିଛି ହୋଇନି ତ? ସରି, ରାସ୍ତାରେ ଗୋଟିଏ ପଥର ପଡିଥିଲା, ମୁଁ ଜାଣିପାରିଲିନି।
ରବି ରୀମାର ମିଠା ମିଠା କଥା ଶୁଣି ରୀମା ଆଖିକୁ ଅନାଇ ରହିଲା ଓ ତାକୁ ମନେ ମନେ ଭଲ ପାଇ ବସିଲା, କାରଣ ରୀମା ଦେଖିବାକୁ ବହୁତ ସୁନ୍ଦର ଥିଲା। କିଛି ଦିନ ଭିତରେ ରବି ରୀମାକୁ ପ୍ରପୋଜ କଲା ଏବଂ ରୀମା ରବିର ଭଲ ପାଇବାକୁ ସ୍ୱୀକାର କଲା। ସେମାନେ ଦୁହେଁ ଦୁହିଁକୁ ଭଲ ପାଇ ବସିଲେ। ସେମାନଙ୍କର ପ୍ରେମ ସମ୍ପର୍କ ବଢି ଚାଲିଲା। ସେମାନେ ଦୁଇ ଜଣ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ଝିଅଟିର ଘରେ ତାର ବାପା ମା ରବି ସହ ମ୍ୟାରେଜ କରିବା ପାଇଁ ଚାହୁଁନଥିଲେ, କାରଣ ରବି ବହୁତ ଗରିବ ଥିଲା, ତାର ଧନ ସମ୍ପତ୍ତି ବୋଲି କିଛି ନଥିଲା। କିନ୍ତୁ ରୀମା ତାର ବାପା ମାଙ୍କ କଥା ନ ମାନି ଘରୁ ଲୁଚି ରବି ସହ ପଳାଇଗଲା ଓ ତାକୁ ମ୍ୟାରେଜ କରିଲା। ଏମିତି କିଛି ଦିନ ସେମାନେ ସୁଖରେ ଘର ସଂସାର କରି ରହିଲେ। କିଛି ଦିନ ଭିତରେ ରବିର ଗୋଟିଏ ଝିଅଟିଏ ହେଲା। ରବି ବହୁତ ଖୁସି ଥିଲା, କିନ୍ତୁ ରବି ପାଖରେ ସେତିକି ମାତ୍ରାର ପଇସା ନଥିଲା ଯେ ସେ ତାର ପରିବାରର ଅଭାବ ପୂରଣ କରିପାରିବ। ରବିର ଝିଅଟି ବଡ ହେବାକୁ ଲାଗିଲା। ତାର ପାଠ ପଢା ପାଇଁ ସେମାନଙ୍କ ପାଖରେ ପଇସାର ଅଭାବ ହେଲା। ସେଥିଲାଗି ରୀମା ମନେ ମନେ ବହୁତ ଦୁଃଖରେ ଥିଲା। ଧୀରେ ଧୀରେ ରୀମାର ରବି ପ୍ରତି ଭଲ ପାଇବା କମି କମି ଆସିଲା। ସେ ରବିକୁ ଆଉ ଆଗ ଭଳି ଭଲ ପାଉନଥିଲା। ସେ ସବୁବେଳେ ତାକୁ ଆଭଏଡ କରୁଥିଲା। ଦିନେ ରୀମା ବସି ମୋବାଇଲରେ ଫେସବୁକ୍ ଓପେନ କଲା। ହଠାତ୍ ଦେଖିବ ରୋହନ ନାମକ ଗୋଟିଏ ପିଲାର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। ସେ ଫ୍ରେଣ୍ଡ ରିକ୍ୱେଷ୍ଟଟିକୁ ଆକ୍ସେପ୍ଟ କରିବ ଓ ତା ସହ ଚାଟିଂ କଲା।
ହାଏ।
ହ୍ୟାଲୋ।
କଣ କରୁଛ?
ବସିଛି।
ଆଚ୍ଛା।
ଗୋଟିଏ କଥା କହିବି, ରାଗିବନି ତ?
ନାଇଁ, ରାଗିବିନି, କୁହ।
ତୁମେ ଦେଖିବାକୁ ବହୁତ ସୁନ୍ଦର। I like you.
ନାଇଁ, ତୁମେ ମିଛ କହୁଛ।
ଆରେ ସତରେ, you are so beautiful. ଏହିଭଳି ରୀମା ଲୁଚି ଲୁଚି ରୋହନ ସହ କଥା ହୁଏ। ରୀମା ଓ ରୋହନର ସମ୍ପର୍କ ବଢି ଚାଲିଲା। ରୀମା ନିଜ ଝିଅ ଓ ସ୍ୱାମୀ ରବିକୁ ଭୁଲି ରୋହନ ପ୍ରେମରେ ପାଗଳ ହୋଇଗଲା ଓ ତା ସହ ଲୁଚି ଲୁଚି ସମ୍ପର୍କ ରଖିଲା। ଦିନେ ରୀମା ଚିନ୍ତା କଲା ଯେ ସେ ତାର ସ୍ୱାମୀ ଓ ତାର ଛୋଟ ଝିଅକୁ ଛାଡି ରୋହନ ସହ ଲୁଚି ପଳାଇବ ଓ ତାକୁ ମ୍ୟାରେଜ କରି ଖୁସିରେ ରହିବ। ସେଦିନ ରାତିରେ ରୀମା ରୋହନକୁ କଲ୍ କଲା।
ହ୍ୟାଲୋ ରୋହନ, ମୁଁ ଏବେ ତୁମ ପାଖକୁ ଯାଉଛି। ଆମେ କାଲି ସକାଳୁ ମ୍ୟାରେଜ କରିନେବା ଓ ଏ ସହର ଛାଡି ପଳେଇବା।
ଆଚ୍ଛା, ଠିକ ଅଛି, ମୁଁ ତୁମ ଅପେକ୍ଷାରେ ରହିଲି। ଏହା କହି ରୀମା ତା ସ୍ୱାମୀ ଓ ନିଜ ଝିଅକୁ ଛାଡି ରୋହନ ପାଖକୁ ରାତି ରାତି ପଳାଇଗଲା। ସକାଳ ହେଲା। ରବି ଉଠି ରୀମାକୁ ଡାକ ପକାଇଲା, ରୀମା, ରୀମା, ଆରେ କୁଆଡେ ଗଲ? ଓହୋ, ଯାଏ ଦେଖେ କୁଆଡେ ଗଲା। ଏହା କହି ରବି ରୀମାକୁ ସବୁଆଡେ ଖୋଜିବ, କିନ୍ତୁ ରୀମାକୁ ଆଉ ପାଇବ ନାହିଁ। ସେ ନିରାଶ ହୋଇ ଫେରି ଆସିବ। ତା ଝିଅଟି ମଧ୍ୟ କାନ୍ଦି କାନ୍ଦି ତା ମାକୁ ମନେ ପକଉଥାଏ। ସେମାନେ ଜାଣିନଥିଲେ ରୀମା ସେମାନଙ୍କୁ ଛାଡି ତା ପ୍ରେମିକ ସହ ପଳାଇଛି। ସେଣେ ରୋହନ ରୀମାକୁ ଅନ୍ୟ ଏକ ସହରକୁ ନେଇଯିବ ଓ ସେଠି ରୀମା ସହ କିଛି ଦିନ ରହିବା ପରେ ରୀମାର ଫାଇଦା ଉଠାଇ ତାକୁ ଏକ ଝିଅ ଦଲାଲ ପାଖରେ ବିକ୍ରି କରିଦବ। କିନ୍ତୁ ରୀମା ଜାଣିନଥିଲା ଯେ ରୋହନ ତାକୁ ମିଛ ଭଲ ପାଇବା ଦେଇ ତାକୁ ଏକ ଦଲାଲ ପାଖରେ ବିକ୍ରି କରିଦେଇଛି ଓ ତାକୁ ଛାଡି ପଳାଇ ଯାଇଛି।